ମୁଁ ବୋମା ପକେଇଦେବା ଲୋକ, ଆକ୍ଷେପ କରିବା ବେଳେ ଭାଷା ବୋମା, ମୁଁ ଭାଷା ବୋମା ଫିଙ୍ଗିଦେବା ଲୋକ।
ଶୁଣନ୍ତୁ, ଶୁଣନ୍ତୁ, ଆପଣ ଶୁଣନ୍ତୁ। ଶୁଣନ୍ତୁ।
ଆପଣ କଣ ଏମିତି କହୁଛନ୍ତି ଅବାନ୍ତର ଅବାନ୍ତର? ଆପଣ ଏଡ଼େ ବିଜ୍ଞାନୀ ଲୋକ।
ମୁଁ କେବେ ପାଞ୍ଜି ଦେଖିନଥିଲି। ଏଇ ଯୋଉ ଯୁକ୍ତିତର୍କ ହେଲା, ମୁଁ ପାଞ୍ଜିଟେ କିଣିକି ଦେଖିଲି। ପାଞ୍ଜିରେ ଲେଖା ହେଇଛି ଯେ ପାକ ନିଷେଧ, ଅନ୍ନ ନିଷେଧ, ଯାହା ମୁଁ ସେଣ୍ଟେନ୍ସଟା କହିଦେଉଛି, ମନେ ନାହିଁ, ପାଞ୍ଜିଟା ଥିଲେ ମୁଁ କହିଦେଇଥାନ୍ତି। କିନ୍ତୁ ତାହା ବାଲ୍ୟ, ବୃଦ୍ଧ, ଆତୁର ଶିଶୁଙ୍କୁ ଛାଡ଼। ଆତୁର ମାନେ ମୁଁ ବୁଝିପାରିଲିନି। ଆଉ ଯାହା ପ୍ରତାପ ବାବୁ ଆଉ ଟିକେ ଆଗରୁ କହୁଥିଲେ, ସେଥିରେ ମଧ୍ୟ ନିଷେଧରେ କ'ଣ ଲେଖା ହେଇଛି ଶୁଣନ୍ତୁ।
ଜ୍ଞାନର ଅଭାବ ହେତୁ ଆତୁର ଶବ୍ଦ ବୁଝିପାରିଲେନି ଆଉ, କାହିଁକିନା ଆପଣ ବଡ଼ ଜ୍ଞାନୀ ଲୋକ ତ।
ଏଇଟା ହାସ୍ୟାସ୍ପଦ କଥା। କୌଣସି ମହିଳା କାଟି ନାଇଁ
ନାଇଁ, ନା, ତାଙ୍କୁ ଟିକେ କହିବାକୁ ଦବା।
ଏକ ବିଶାଳ ଜ୍ଞାନର ଅଧିକାରୀ ଆପଣ
ଆଜ୍ଞା, ଜ୍ଞାନ ଆପଣ ଚୁପ୍ ବସନ୍ତୁ,
ଡକ୍ଟର ପଟ୍ଟନାୟକ କୁହନ୍ତୁ, ଡକ୍ଟର
ନା,
ଚୁପ୍ ବସନ୍ତୁ।
ପଟ୍ଟନାୟକ କୁହନ୍ତୁ।
ବୁଝିଲେ?
ଆପଣ ଚୁପ୍ ହେଇ ବସନ୍ତୁ।
ଆପଣ ନାଇଁ,
ଆପଣ ଚୁପ୍ ହେଇ ବସିବେ।
ଠିକ ଅଛି,
ଆପଣ ଅନ୍ୟକୁ ଆକ୍ଷେପ
ଆପଣ
ଠିକ ଅଛି।
କରି
ଚୁପ୍ ହେଇ ବସନ୍ତୁ।
ମୁଁ ବେଦ
କହୁଛନ୍ତି କଣ?
ମୁଁ କହିସାରିବା ଯେ ଆପଣ
ବାଚସ୍ପତି ଆପଣଙ୍କ ନିକଟକୁ ଆସୁଛି।
ଶୁଣନ୍ତୁ, ମୁଁ ବୋମା ପକେଇଦେବା ଲୋକ, ଆକ୍ଷେପ କରିବା ବେଳେ ଭାଷା ବୋମା, ମୁଁ ଭାଷା ବୋମା ଫିଙ୍ଗିଦେବା ଲୋକ।
ଶୁଣନ୍ତୁ। ଶୁଣନ୍ତୁ, ଶୁଣନ୍ତୁ, ଆପଣ ଶୁଣନ୍ତୁ। ଶୁଣନ୍ତୁ।
ଆପଣ କଣ ଏମିତି କହୁଛନ୍ତି ଅବାନ୍ତର ଅବାନ୍ତର? ଆପଣ ଏଡ଼େ ବିଜ୍ଞାନୀ ଲୋକ, ଆପଣଙ୍କର ଏତେ ଜ୍ଞାନ ଅଛି, ଆପଣ ଏତେ ବଡ଼ ବୈଜ୍ଞାନିକ।
ଆପଣ ୟା ଆଗରୁ ଅର୍ବାଚୀନ କହୁଥିଲେ ବୋଧେ।
ଶୁଣନ୍ତୁ
ଭାରତ ସରକାରଙ୍କର ଯୋଉ ବୈଜ୍ଞାନିକ ଲିଷ୍ଟ ଅଛି, ଭାରତ ସରକାରଙ୍କର ଯୋଉ ବୈଜ୍ଞାନିକ ଲିଷ୍ଟ ଅଛି,
ଆପଣ ନିଜେ ଅର୍ବାଚୀନ କହୁଥିଲେ, ବାଚସ୍ପତି ବେଦ ବୃହସ୍ପତି।
ଆଜ୍ଞା, ସେ ବ୍ୟକ୍ତିଙ୍କୁ ଯଦି ବନ୍ଦ କରିବେ, ନହେଲେ ଆମେ ଯାଉଛୁ।
ସେ ଲିଷ୍ଟ ଭିତରେ ଆପଣଙ୍କ ନାଁ ଅଛି କି?
ଓକେ, ନାଇଁ, ମୁଁ ଟିକେ ଖାଲି ଡକ୍ଟର ପଟ୍ଟନାୟକ, ମୁଁ ଏଇ କଥା ଜାଣିବା ପାଇଁ ଚାହୁଁଛି, ଆପଣ ଯେମିତି କହିଲେ ବିଜ୍ଞାନର
ଶୁଣନ୍ତୁ, ସେ ବାଜେ କଥା ବନ୍ଦ କରନ୍ତୁ ଆପଣ। ସେ
ଅବାନ୍ତର
କୌଣସି
ବାଜେ କଥା
ଅବାନ୍ତର, ଆପଣଙ୍କର
ସମ୍ପର୍କ ନାହିଁ, କିନ୍ତୁ
ଚୁପଚାପ ବସନ୍ତୁ, ନହେଲେ ମୁଁ
ବହୁତ ଶାସ୍ତ୍ର ଜ୍ଞାନ ଅଛି ତ, ଦିଖଣ୍ଡ ବହି ପଢିକିରି ଭାରି ଜ୍ଞାନୀ ହେଇଯାଇଛନ୍ତି।
ବିଜ୍ଞାନ କୋଉଠି କହୁଛି କି ଯେ ଖାଇଲେ କ'ଣ ଅସୁବିଧା ହଉନାହିଁ ବା ନ ଖାଇଲେ କ'ଣ ଅସୁବିଧା ହଉଛି? ବିଜ୍ଞାନ ସେଟା କୋଉଠି କହୁଛି କି? ପ୍ରକୃତରେ କୋଉଠି ପ୍ରମାଣ କରୁଛି କି ଯେ ଯୋଉମାନେ ଖାଇଛନ୍ତି ତାଙ୍କର କିଛି ଅସୁବିଧା ହଉନି? ଏମିତି କିଛି ସନ୍ଦର୍ଭ ବା କିଛି ତିଆରି ହେଇଛି?
ଶୁଣନ୍ତୁ, ମୁଁ ଶୁଣ,
50 ବର୍ଷ ହେଇଗଲା ସନ୍ଦର୍ଭ ଦରକାର।
ଆପଣ ଶୁଣନ୍ତୁ, ଆପଣଙ୍କ ଆଖି ଆଗରେ ପୃଥିବୀର 99, ଶୁଣନ୍ତୁ, ଶୁଣ ସାର୍ ଟିକେ, ପ୍ରତାପ ବାବୁ ଟିକେ, ପୃଥିବୀର 95% ଲୋକ ଗ୍ରହଣ ପରାଗରେ ଖାଇ ଆସୁଛନ୍ତି।
ସାର୍,
ମୁଁ ଏବେ କହୁଛି, ମୁଁ ମଧ୍ୟ ବିଗତ 40 ବର୍ଷ ହେଲା ଖାଇ ଆସୁଛି।
ରାଇଟ୍,
ପ୍ରତାପ ବାବୁଙ୍କ ଭଳିଆ ମିନିମମ୍ ମାନେ ଲକ୍ଷ ଲକ୍ଷ ଲୋକ ଥିବେ ଓଡ଼ିଶାରେ।
50 ବର୍ଷ
କାହାର କ'ଣ ହେଇଯାଉଛି? ଆଉ କ'ଣ ପ୍ରମାଣ ଆପଣଙ୍କ ଦରକାର? କ'ଣ ଆଉ ଅଧିକା ପ୍ରମାଣ ଦରକାର ଆପଣ କୁହନ୍ତୁ?
ଆଚ୍ଛା,
ମୁଁ ନିଜେ ଖାଇ ଆସିଛି ଗତ 30 ବର୍ଷ ଧରି।
ଓକେ ରଞ୍ଜନ,
ଆମ ପରିବାରର ସମସ୍ତେ ଖାଇ ଆସୁଛନ୍ତି।
ସବୁ ଖଟିକିଆ ଆଜ୍ଞା
ପ୍ରତାପ ବାବୁ ବି ଖାଇ ଆସୁଛନ୍ତି,
ଓକେ,
ଖାଉଛନ୍ତି।
ଆପଣ ଆଗରେ ବସୁଛନ୍ତି।
ଠିକ ଅଛି। ରଞ୍ଜନ ସାର୍, ଆପଣ କୁହନ୍ତୁ।
ଗତ ଥର ଖାଇଥିଲେ, ଆପଣ ଟିଭିରେ ଦେଖେଇଥିଲେ, ହେଲା।
ରଞ୍ଜନ ସାର୍, କ'ଣ ପ୍ରମାଣ? ଏଇ ପ୍ରମାଣ ତ ସେଇ କିଛି ହେଇନି।
ମୁଁ କହିଲି ବା ପୃଥିବୀର 95 ବର୍ଷ।
ସେଦିନ କହୁଥିଲେ ପ୍ରତାପ ସାର୍, ନିଶ ହଲେଇକି କହୁଥିଲେ, ସେ ନିଜେ କହୁଥିଲେ ମୋର କିଛି ଅସୁବିଧା ହେଇନି, ମୁଁ ପୁରା ଠିକ ଅଛି, ସୁସ୍ଥ ଅଛି।
ଆଉ ଶୁଣ ଟିକେ, ମୁଁ ଗୋଟିଏ କଥା କହିବି। ମୁଁ ଆଉ ତାଠୁ ଆଉ କ'ଣ ପ୍ରମାଣ ଦରକାର ଅଧିକା? ଆମେ ଖାଇକି ବଞ୍ଚୁଛୁ 40 ବର୍ଷ ଧରି।
ରଞ୍ଜନ ସାର୍, କ'ଣ ଅସୁବିଧା ହବ ପ୍ରକୃତରେ ଖାଇଲେ?
କେତୋଟି ଆଲୋଚନାକୁ ଯଦି ଗ୍ରହଣ କରିବା, ଯେଉଁଟା ପଟ୍ଟନାୟକ ବାବୁ କହୁଛନ୍ତି ଏବଂ ଯେଉଁଟା ରଥବାବୁ କହୁଛନ୍ତି, ଭାରତବର୍ଷର ସମ୍ବିଧାନ ତିଆରି ହେବା ପୂର୍ବରୁ ଭାରତବର୍ଷରେ ଆଧ୍ୟାତ୍ମିକ ପୃଷ୍ଠଭୂମିର ଦୃଷ୍ଟିକୋଣରୁ ବିଭିନ୍ନ ପ୍ରକାର ଶାସ୍ତ୍ରକୁ ନେଇ ଭାରତବର୍ଷର ସାମ୍ବିଧାନିକ ତତ୍ତ୍ୱ ମଧ୍ୟ ଚାଲି ଆସିଛି।
ନା, ସେ ଆଧ୍ୟାତ୍ମିକ ଶୁଣୁ, ବର୍ତ୍ତମାନ କଥା ଉଠିଛି ଖାଇବା ନା ଖାଇବାନି।
ପଟ୍ଟନାୟକ ବାବୁ, ଆପଣ 3 ବର୍ଷ ତଳେ ଏଇ କଥା ମୋତେ ଉଠେଇଥିଲେ।
ଶୁଣନ୍ତୁ, ବର୍ତ୍ତମାନ କଥା ଅଛି ଖାଇବା ନା ଖାଇବାନି।
ଆପଣଙ୍କୁ ମୁଁ ଗୋଟିଏ କଥା କହିଥିଲି, ସରକାରୀ ସ୍ତରରେ ଏ ଛୁଟିଟାକୁ କ୍ୟାନସଲ କରିପାରିବେ କି?
ଆପଣ ଅନ୍ୟ ଆଡ଼େ ଯାଆନ୍ତୁନି। ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଖାଇବା ନା ଖାଇବାନି?
ଏ ପର୍ଯ୍ୟନ୍ତ ଆପଣ ଏ ଛୁଟିଟାକୁ କ୍ୟାନସଲ କରିପାରିନାହାନ୍ତି।
କଟିଗଲା।
ଆପଣ କହିଥିଲେ ଆମେ ହାଇକୋର୍ଟକୁ ଯିବୁ, ୟା ବିରୋଧରେ ଆମେ କେସ୍ କରିବୁ। ଆପଣ କେସ୍ କଲେ କି? କେସ୍ କରିନାହାନ୍ତି। ତେଣୁ ଅଯଥା କୌଣସି କଥା କୁହନ୍ତୁ ନାହିଁ। ଆପଣ ଆପଣଙ୍କ ଆପଣ ନାଇଁ କହୁଛି, ଆସୁଛି।
ନାଇଁ, ଯଥାଟି କ'ଣ? ଯଥାଟି ପ୍ରକୃତରେ କ'ଣ? କ'ଣ ଯଥା ପ୍ରକୃତରେ?
ଆପଣ ଆପଣଙ୍କ ଲେବୁଲରେ ରୁହନ୍ତୁ, ଆମେ ଆମ ଲେବୁଲରେ ରହୁଛୁ। ଆପଣ ସାଇନ୍ସ ଷ୍ଟୁଡେଣ୍ଟ, ମୁଁ ବି ସାଇନ୍ସ ଷ୍ଟୁଡେଣ୍ଟ। ମୁଁ ମନା କରୁନାହିଁ ଯେ ଏଇଟା ଛାଇ ଆଲୁଅର ଖେଳ, କିନ୍ତୁ ଯଦି ଖାଇଲେ ଖାଇବାଟା ବନ୍ଦ କରିଦିଆଯାଉଛି, ଅସୁବିଧା ୟାଙ୍କର କ'ଣ ହେଉଛି? ଆମ ଶାସ୍ତ୍ର କହିଛି ନାଇଁ, ତାର ବିରୋଧ କାହିଁ କରୁଛନ୍ତି?
ନାଇଁ, ତାଙ୍କର କିଛି ଅସୁବିଧା ହଉନି ଖାଇଲେ।
ତାଙ୍କ କଥାରେ ସେ ଷ୍ଟିକ୍ କରନ୍ତୁ, ଆମ କଥାରେ ଆମେ ଷ୍ଟିକ୍ କରିବୁ। ଦ୍ୱିତୀୟ କଥା ହେଲା, ଆମ ଶାସ୍ତ୍ର କହିଛି ଯଦି ବର୍ଷକରେ ଜଣେ ଲୋକ 30 ଦିନ ଉପବାସ ରୁହେ, ତାର ତନ୍ତ୍ରୀ ଗୁଡ଼ିକ ଅତ୍ୟନ୍ତ ସଚ୍ଚଳ ଭାବରେ ଗତିଶୀଳ ହୁଏ। ତାକୁ ଧର୍ମର ଧାରାରେ କହି ଗୋଟିଏ ଲୋକ ମାନିବା ପାଇଁ 24 ଏକାଦଶୀ ଷଡ଼ ଜୟନ୍ତୀକି ମଧ୍ୟ ଆମ ଧର୍ମରେ ପରିଚାଳନାଗତ ଭାବରେ ଏହା ପରିକଳ୍ପନା କରାଯାଇଛି।
ନାଇଁ, ଅଲଗା ଦିନ ଉପବାସ ରୁହନ୍ତୁ, କ'ଣ ଅସୁବିଧା ଅଛି?
ଅସୁବିଧା କିଛି ନାହିଁ, ଯିଏ ଯେତିକି ପାରିପାରିବ।
ଏଇ ଦିନରେ କ'ଣ ପାଇଁ?
ସାଧାରଣତଃ ଯେତେବେଳେ ଭାରତବର୍ଷରେ ଧର୍ମଧାରା ପ୍ରଚଳିତ ଥିଲା, ସେତେବେଳେ ଆପଣ ଦେଖନ୍ତୁ, କୋପରନିକସ୍, ଗାଲିଲିଓ ଆସିବା ପୂର୍ବରୁ ଲୋକ କ'ଣ କହୁଥିଲେ? ପୃଥିବୀ ଚାରିପକ୍ଷେ ସୂର୍ଯ୍ୟ ଚାଲିଛି। ସେଇ 95% ଲୋକ ମଧ୍ୟ ମାନୁଥିଲେ ଏଇ କଥା। ଆଜି ସମୟ ବଦଳି ଯାଇଛି। ଆଜି ସମୟ ବଦଳିବା ଫଳରେ ଆମେ କ'ଣ କହୁଛୁ ନା ନବଗ୍ରହ ସୋଲାର ସିଷ୍ଟମରେ ନବଗ୍ରହ ସୂର୍ଯ୍ୟ ଚାରିପଟେ ଚାଲିଛନ୍ତି। ଏହିପରି ବହୁ ପ୍ରକାର ବହୁ
ନାଇଁ, ଆପଣ ଯୋଉ
ଏବେ
କହୁଛି ଆସୁଛି
କହୁଛନ୍ତି, ଆମେ ଯୋଉ, ହଁ, ନାଇଁ,
ଅଷ୍ଟଗ୍ରହ ହେଇଗଲାଣି, ଆଉ ନବଗ୍ରହ ନାହିଁ।
ଆଜ୍ଞା, ମୁଁ କହୁଛି ଆସୁଛି,
ହଁ, ନାଇଁ,
ହଁ,
ଅଷ୍ଟଗ୍ରହ ହେଇଗଲାଣି।
ନାଇଁ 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 ନାଇଁ,
ସେଗୁଡ଼ା ଜାଣିବା ଦରକାର,
ଆପଣ ଯୋଉ କହୁଛନ୍ତି, ଓକେ, ଓକେ,
ଆପଣ କଥା ମଝିରେ ଆଜ୍ଞା କୁହନ୍ତୁ ନାହିଁ।
ସେଗୁଡ଼ା ଜାଣିବା ଦରକାର।
ନାଇଁ, ହଁ, ଓକେ,
ନାଇଁ ଆଜ୍ଞା, ରଥବାବୁ, ଆପଣଙ୍କ ପ୍ରତି ସମ୍ମାନ ଅଛି, ଆପଣ ଜଣେ ପ୍ରଫେସର, ଆପଣ ତର୍କ କଲାବେଳେ ଆମେ ତର୍କ ଇଏ କରୁନୁ।
ଓକେ, ନାଇଁ ରଞ୍ଜନ ସାର୍, ନାଇଁ ରଞ୍ଜନ ସାର୍, ଗୋଟିଏ କଥା ଯେ ଆପଣମାନେ ଯୋଉ କଥାଟି ମାନୁଛନ୍ତି, ଯଦି ସେମାନେ ଗୋଟେ କଥାକୁ ଉପସ୍ଥାପନ କରୁଛନ୍ତି, ଆପଣମାନଙ୍କ ପାଇଁ ଟିଭି ଅଛି, ମିଡିଆ ଅଛି, ସ୍ପେସ୍ ଅଛି, ଆପଣଙ୍କୁ ସବୁ ଦିଆଯାଉଛି, ତ ତାଙ୍କ ତର୍କ ବେଳକୁ କାହିଁକି ଆପଣ ଚିହିଁକି କାହିଁକି ଆପଣ କେସ୍ କରୁଛନ୍ତି?
କାହିଁ ତାଙ୍କ ପାଇଁ କଣ ମିଡିଆ ନାହିଁ? ନାଇଁ, ଆପଣମାନେ ଟିଆରପି ବଢ଼ାଇବା ପାଇଁ ସେମାନଙ୍କୁ ଡାକୁଛନ୍ତି, ତାଙ୍କ ପାଇଁ କଣ ମିଡିଆ ନାହିଁ? ତାଙ୍କ ପାଇଁ କଣ ଲୋକ ନାହାନ୍ତି?
ଆଚ୍ଛା,
ସେମାନେ ଆମିଷ ଭୋଜନ କରେଇଲେ, ସାଧା ଭୋଜନ କରେଇଲେନି। ସେଠି ସେମାନେ ଦେଲେ, କେତେ ଲୋକଙ୍କୁ ଖାଇବାକୁ ଦେଲେ? 100 ଦେଲେ, 200 ଦେଲେ, 500 ଦେଲେ।
ନାଇଁ, ଆହେ ନାଇଁ, ଶୁଣନ୍ତୁ,
ରଥବାବୁ ଗୋଟେ ଆଜ୍ଞା, ଗୋଟେ କଥା, ଗୋଟେ ମିନିଟ୍।
ମୁଁ ଟିକେ କହି ରଖେ,
ହଁ,
ହଁ, ଓକେ।
ରଥବାବୁ, ଆପଣ ଗୋଟେ ବଢିଆ କଥାଟେ କହିଲେ, ମୁଁ ଆପଣଙ୍କୁ ସ୍ୱୀକାର କରୁଛି।
ମୁଁ ଏମାନଙ୍କଟା ଶୁଣ,
ଆପଣ ଅନୁଷ୍ଠାନଟେ କରିଛନ୍ତି, ଲୋକମାନଙ୍କୁ ବାଣ୍ଟୁଛନ୍ତି। ଯଦି ଏ କଥାଟା ଚାରିଆଡ଼େ ପ୍ରଚଳିତ ହୁଅନ୍ତା, ଚାରିଆଡ଼େ ପ୍ରସାରିତ ହୁଅନ୍ତା, ବହୁ ଗରିବ ଖଟିଖିଆ ମଧ୍ୟ ସେମାନେ ଖାଇବେ।
ନାଇଁ, ପଏଣ୍ଟଟା ଆପଣ ଦିଅନ୍ତୁ, ପଏଣ୍ଟଟି କ'ଣ?
ପଏଣ୍ଟ ଆସୁଛି, ଆପଣ କଥାଟା କୋଶ୍ଚିନ୍ ମଧ୍ୟରେ ଏପଟ ସେପଟ ହେଇଯାଉଛି।
ବିଜ୍ଞାନର ଆଧାରଟି ପଏଣ୍ଟଟି କ'ଣ? ହଁ ସାର୍ କୁହନ୍ତୁ, ପଏଣ୍ଟଟି କ'ଣ ପ୍ରଭୁ?
ଖାଇବାରେ ଯୋଉ କଥାଟି କହିଲେ, ତା ଦେହରେ ଲେଖାଯାଇଛି, ସେ ଯୋଉ କହିଲେ ପଟ୍ଟନାୟକ ବାବୁ, ବାଳ ବୃଦ୍ଧ ରୋଗୀମାନଙ୍କ ପାଇଁ ଏଟା ନିହାତି ଆବଶ୍ୟକତା ନାହିଁ ବୋଲି କୁହାଯାଇଛି।
ସେ ପରା ଆତୁର ଶବ୍ଦ ବୁଝିପାରିଲେନି
ଆତୁର ଶବ୍ଦ ଅର୍ଥ
ନାଇଁ,
ମହାନ ଜ୍ଞାନୀ।
ଯାହାର ଆତୁର ଶବ୍ଦ ହେଲା ଯାହାର ଆବଶ୍ୟକତା ଅଛି,
କ'ଣ ଆତୁର ଶବ୍ଦ? ଆତୁର ଶବ୍ଦଟି କ'ଣ? ଓକେ, ବେଦବାଚସ୍ପତି କୁହନ୍ତୁ, ଆତୁର ଶବ୍ଦର ଅର୍ଥଟି କ'ଣ ପ୍ରକୃତରେ?
ଶୁଣନ୍ତୁ, ଆତୁର ଶବ୍ଦ ହେଲା ଯୋଉମାନେ କ୍ଷୁଧାତୁର, ଯୋଉମାନେ ତୃଷାତୁର, ଯୋଉମାନେ ଭୋକ ହେଲେ ସମ୍ଭାଳି ପାରିବେନି। ଆତୁର ଶବ୍ଦର ଅର୍ଥ ବଡ ପଣ୍ଡିତ କହୁଥିଲେ,
ଯାହାର ଆବଶ୍ୟକତା ଅଛି।
ତମର କଣ ଅସୁବିଧା ହେଲା?
ପଚାରୁନାହାନ୍ତି, ବୁଝିଲେ?
ଆମେ କ୍ଷୁଧାତୁରରେ ଗଲୁ, ତମର କଣ ଅସୁବିଧା ହେଇଗଲା?
ନାଇଁ, ଆପଣଙ୍କୁ କେହି ଆକ୍ଷେପ